ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଓଁ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ ସବୁବେଳେ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ମୁଁ ସକାଳୁ ସକାଳୁ ହଠାତ୍ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାର ବିଶେଷ କାରଣ ଅଛି ବୋଲିକି ମୁଁ ଭିଡ଼ିଓ ବନାଉଛି। ସେଇ ନୂଆ ଭିଡ଼ିଓକୁ ବା ଛୋଟ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାମ ସାରି ଭିଡ଼ିଓ ବନାଉଛି ଏଇଥିପାଇଁ ଯେ କାହିଁକି ନା ଭିଡ଼ିଓ ବନେଇବାର କାରଣଟି ହେଉଛି, ଆପଣମାନେ ଜାଣିଥିବେ ଟ୍ରାଇ ବ୍ଲଗର ରାନୀ ଯେ ମୋ ଚ୍ୟାନେଲରେ ବହୁତ ବହୁତ ଥର ଆପଣମାନେ ଦେଖିଥିବେ ତାକୁ। ତା ସହିତ ମୋର ରିଲେସନ୍ଟା କ'ଣ ଜାଣିପାରୁଥିବେ। ମାନେ ଏତେ ନିବିଡ଼ ସମ୍ପର୍କ ଯେ ଆମ ଭିତରେ ଅଛି। ଟ୍ରାଇ ବ୍ଲଗର ରାନୀ ଯିଏକି ଆମର କୁନି ଝିଅ ଆଉ ସମସ୍ତଙ୍କର ଅତି ଆଦରର ପ୍ରିୟ। ଆଉ ଏଇ ଶୁଣି ସେ ହେଉଛି ଆମର ଭାଇରାଲ ଗାର୍ଲ। ଆଉ ଆଜି ସକାଳୁ ସକାଳୁ ତାର ମ୍ୟୁଜିକ୍ ଭିଡ଼ିଓ ଯେଉଁ ସୁଟିଂ ହେଉଥିଲା, ମୁଁ ମୋ ଚ୍ୟାନେଲରେ ପକାଇଥିଲି। ତାର ସେ ମ୍ୟୁଜିକ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ହେଇକି ଆସିକି ଆଜି ରିଲିଜ୍ ହେଇଛି। ଆପଣମାନେ ଦେଖନ୍ତୁ, ତାର ମ୍ୟୁଜିକ୍ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆଉ ଏତେ ସୁନ୍ଦର ଭାବରେ ସେ ଭିଡ଼ିଓ ମାନେ ତାର ଏକ୍ସପ୍ରେସନ୍ ସେ ପ୍ଲେ କରିଛି, ଆପଣମାନେ ଦେଖିଲେ ବିଶ୍ୱାସ ବି କରିପାରିବେନି। ୱାନ୍ ଟେକ୍ରେ ଗୋଟେ ଛୋଟ କୁନି ଝିଅ ଆଉ ଏତେ ସୁନ୍ଦର ଭିଡ଼ିଓ ସେ ବନେଇଛି। ଦେଖିଲା ମାନେ ଏତେ ଖୁସି ଲାଗୁଛି ଯେ ମୁଁ କେଉଁ ଭଳି ଭାବରେ ତାକୁ କଳ୍ପନା କରିବି, ମୁଁ ନିଜେ ବି ଜାଣିପାରୁନି। ଆଉ ତା ସୁଟିଂ ସେଟ୍କୁ ମୁଁ ଯାଇଛି, ଦେଖିଛି। ଆଉ ସେ ବହୁତ ପରିଶ୍ରମ ବି ସେବେଳେ କରିଥିଲା ଖରାରେ। ଆଉ ଏଇ ଯେଉଁ ଖରା ଗରମ ତ ହେଉଛନ୍ତି, ଆପଣମାନେ ଜାଣିଥିବେ, ଏଇ ଖରା ଗରମ ଭିତରେ ସେ ବଢ଼ିଆ ସୁନ୍ଦର ଭାବରେ ପ୍ଲେ କରିଥିଲା। ଆଉ ଆମର ଯେଉଁ ଭାଇ ଆମର ଭିଡ଼ିଓ ଯିଏ ମାନେ ଯେଉଁ ଷ୍ଟୁଡ଼ିଓରେ ବି ତାର ମ୍ୟୁଜିକ୍ ଭିଡ଼ିଓଟି ବନା ହେଇଛି, ସେଇ ଷ୍ଟୁଡ଼ିଓ ଭାଇକି ମୁଁ ଢେର ସାରା ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କୁ, କାରଣ ରାନୀକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ, ତାକୁ ଏଇଭଳିଆ ଗୋଟେ ପ୍ଲାଟଫର୍ମରେ ତାକୁ ଆଣିକି ଲୋକଙ୍କ ସାମ୍ନାରେ ପହଞ୍ଚେଇଛନ୍ତି। ଆଉ ସେ ଯେଉଁ ଭଜନଟି କରିଛି, ପ୍ରଥମ ଆଗେ ତାର ଭଜନଟି ହେଇଛି ଆଉ ବଢ଼ିଆ ଲାଗୁଛି। ତାର ସେ କୁନି କୁନି ପାଦ, କୁନି କୁନି ହାତ, ଆଉ ଛୋଟ ବୟସରେ ସେ ଯେଉଁ ଭଜନଟି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପ୍ଲେ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ସେ ଭଜନଟି ବି ଶୁଣିଲା ମାନେ ମୁଁ ଯେତେବେଳେ ଶୁଣିଲି ଯେ ପ୍ରଥମେ ସେ ଯେ ଆସିଥିଲେ ଯେଉଁ ଭାଇ ଯେ ତାକୁ ଭଜନଟି ଯେତେବେଳେ ଆଗେ ପ୍ଲେ କଲେ, ମୋତେ ଶୁଣିକି ଏତେ ଖୁସି ଆନନ୍ଦ ଲାଗିଲା। ମୁଁ କହିଥିଲି ଯେ ଭଜନଟି ବହୁତ ସୁନ୍ଦର ଲାଗୁଛି ଆଉ ରିଲିଜ୍ ହେଲେ ନିଶ୍ଚୟ ସେ ଭଲ ଲାଗିବ। ସେଇଠୁ କହିଲେ ହଁ, ସୁନିଶ୍ଚିତ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ହେଲା ମ୍ୟୁଜିକ୍ ଭିଡ଼ିଓଟି ଆଜି ପ୍ଲେ ହେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ଆଉ କ'ଣ ସେ ଯେଉଁ କ'ଣ ଷ୍ଟୁଡ଼ିଓଟା ହେଉଛି ଶିବ ଅଡ଼ିଓ ଷ୍ଟୁଡ଼ିଓ, ମାନେ ଶିବ ଅଡ଼ିଓ ଅଫିସିଆଲ ଷ୍ଟୁଡ଼ିଓ। ଆପଣମାନେ ସେଇଥିରେ ଯାଇକି ଦେଖି ରିଲିଜ୍ ହେଇଛି, ଦେଖିପାରିବେ। ତାର ମ୍ୟୁଜିକ୍ ଭିଡ଼ିଓଟି ବହୁତ ଭଲ ହେଇଛି। ଏଇଟା ଏଇ ଦେଖନ୍ତୁ, ଏଇ ଅଡ଼ିଓରେ ତାର ଗୀତଟି ରିଲିଜ୍ ହେଇଛି।
ସବୁ ତାର ଆପଣାର, ଏମିତି କଳା ଠାକୁର। କହୁଛି ଗୀତା, କହେ ଭାଗବତ, କଳି ଯୁଗେ ନାରାୟଣ ଜଗନ୍ନାଥ।
ଆଉ ଯେମିତି ସ୍ୱୟଂ ଜଗତର ନାଥ ଜଗନ୍ନାଥକୁ ଆଣିକି ଆପଣମାନଙ୍କ ସାମ୍ନାରେ ଛିଡ଼ା କରିଦେଇଛି ରାନୀ। ଆଉ ବହୁତ ସୁନ୍ଦର ନିଖୁଣତାର ଅଭିନୟ ସେ ତା ଭିତରେ କରିଛି। ତା ସହିତ ସାଥ ଦେଇଛି ସେଇ ଆମର କୁନି ଝିଅ ଚେଙ୍ଗିଡ଼ି। ଆଉ ବହୁତ ସୁନ୍ଦର ଭାବରେ ସେ ତାର ସାଥ ଦେଇଛି ଆଉ ଭଲ ଭାବରେ ସେ ବି ତା ସହିତ ଅଭିନୟ କରିଛି। ଭଲ ଲାଗୁଛି ଛୋଟ ଛୋଟ କୁନି ଝିଅ ଦୁଇଟା। ଆଉ ଏତେ ସୁନ୍ଦର, ଏତେ କମ୍ ବୟସରୁ ଏତେ ସୁନ୍ଦର କରିପାରୁଛନ୍ତି, ମୁଁ ସେଇଟା ଭାବୁଛି ଯେ ଭଗବାନ କେତେ ଗୁଣ ସେମାନଙ୍କ ପାଖରେ ରଖିଛନ୍ତି। ଭଗବାନ ତାଙ୍କୁ ସେମିତି ସହାୟ ହୁଅନ୍ତୁ, ସେ ଆହୁରି ଏମିତି ଆଗକୁ ଆଗକୁ ଯାଉ, ଆହୁରି ଏମିତି ଢେର ସାରା ନାଁ କରୁ। ଖାଲି ତାମାନେ ନୁହେଁ ଯେ ଯାଜପୁରରେ ସେ ରହୁଛି ବୋଲିକି ନୁହଁ, ଯାଜପୁରରେ, ଓଡ଼ିଶାରେ, ସାରା ଭାରତ ବର୍ଷରେ ବି ସେ ନାଁ କରୁ। ଭଗବାନ ତାକୁ ଏତିକି ସହାୟ ହୁଅନ୍ତୁ। ଆଉ ମୋତେ ଏତେ ଏତେ ସୁନ୍ଦର, ଏତେ ଖୁସି ଲାଗିଲା ଯେତେବେଳେ ଆଜି ହଠାତ୍ ତାଙ୍କ ବାପା ଫୋନ୍ କଲେ ଯେ ଆଉ କି ଦିଦି, ଭିଡ଼ିଓ ଏବେ ଆସିଗଲା, ଦେଖନ୍ତୁ। ମୁଁ ଯେତେବେଳେ ଦେଖିଦେଲି, ବହୁତ ଆମ ପରିବାର ସମସ୍ତେ ବସିକି ଯେତେବେଳେ ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଯିଏ ଦେଖିଲା, ଏତେ କୁନି ଛୁଆଟେ ଏତେ ସୁନ୍ଦର କରିପାରୁଛି। କାରଣ କୁନି ଛୁଆ ତ ବହୁତ ଛୋଟ ପିଲା, କେତେ କ'ଣ କରିପାରୁଛନ୍ତି ସେ କଥା ନୁହେଁ, କିନ୍ତୁ ଗୋଟେ ଜନଜାତିରୁ ଆସି ଗୋଟେ ଏଇଭଳିଆ ପ୍ଲାଟଫର୍ମରେ, ଗୋଟେ ୟୁଟ୍ୟୁବରେ ସେ ଫେମସ୍ ହେଇ, ତାପରେ ଏବେ ଭାଇରାଲ୍ ହେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା, ତା ପାଇଁ ସେଟା କ'ଣ ମାନେ ଭାବିପାରନ୍ତୁ କେତେ ଦୂର ଇଏ କଷ୍ଟ। କିନ୍ତୁ ଯାହା ଖୁସି ଲାଗୁ, ଆଉ ତାକୁ ଢେର ସାରା ଢେର ସାରା ଏତେ ସାରା ଭଲ ପାଇବା ତାକୁ ଦିଅନ୍ତୁ, ସେ ଯେମିତି ଆହୁରି ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କ ନାଁ ରଖୁ, ତା ବାପା ମାଆଙ୍କର ନାଁ ରଖୁ। ବହୁତ ଦୁଃଖ କଷ୍ଟ ସେମାନେ କରିଛନ୍ତି। ମୁଁ ଦେଖିଛି ନିଜେ ତାଙ୍କୁ ଦୁଃଖରେ କଷ୍ଟରେ ରହିବାର। କାରଣ ଏବେ ତ ମୁଁ ନୂଆ ନୂଆ ତାଙ୍କ ଭିଡ଼ିଓକୁ ଆସୁଛି, କାରଣ ମୁଁ ଯେତେବେଳେ ତାଙ୍କ ଭିଡ଼ିଓରେ ଆସୁନଥିଲି, ମୁଁ ତାଙ୍କ ସହିତ ସେତେବେଳୁ ମୋର ରିଲେସନ୍ ରାନୀ ସହିତ ପାଇଁକି 1 ଇୟର୍ ପୂର୍ବରୁ, ଆଉ ମୁଁ ତାଙ୍କ ପାଖକୁ ଯାଏ ଆସେ, ସେତେବେଳେ ମୁଁ ଦେଖିଛି ତାଙ୍କ ଦୁଃଖର ସମୟ ଆଉ ସେ କେମିତି ସମୟ କାଟିଛନ୍ତି। ଆଉ କୁହନ୍ତି, କଥାରେ ଅଛି, ଦୁଃଖ ଥିଲେ ସୁଖ ଅଛି। ଏଇଟା ହିଁ ପ୍ରକୃତରେ ସତ କଥା, ପ୍ରମାଣ ଆଜି ହେଇଯାଇଛି। ଆଉ ସେ ଏମିତି ଆହୁରି ବି ଉପରକୁ ଉଠୁ, ଆହୁରି ବି ସେ ନାଁ କରୁ। କ'ଣ କହିବି ଆଉ, ମୁଁ ଯେତେ କହିଲେ ବି ମୋ ପାଟିରୁ କଥା ହିଁ ସରୁନି ତା ପାଇଁ। ଆଉ ସେମିତି ସେ ସେଇଭଳିଆ ପିଲା ହିଁ ଗୋଟେ, ଆଉ କ'ଣ କହିବି। ଆଉ କିନ୍ତୁ ସେ ବହୁତ ପରିଶ୍ରମ କରିଛି। ଆପଣମାନେ ପ୍ଲିଜ୍ ଆଉ ଢେର ସାରା ଭଲ ପାଇବା ତାକୁ ଏଇ ମ୍ୟୁଜିକ୍ ଭିଡ଼ିଓରେ ଦିଅନ୍ତୁ। ସେ ଆଗକୁ ଆଗକୁ ଏମିତି ଅନେକ ସାରା ଭିଡ଼ିଓ ଆଣିବ। ମ୍ୟୁଜିକ୍ର ଗୀତ ବି ସେ ଗାଇବା ପାଇଁ ତାକୁ ଅଫର୍ ଆସିଥିଲା, ମୁଁ ଶୁଣିଛି। ଆଉ ତାକୁ ଏମିତି ଢେର ସାରା ଭଲ ପାଇବା ଆପଣମାନେ ସମସ୍ତେ ତାକୁ ଦିଅନ୍ତୁ। ସେ ଆଗକୁ ଆଗକୁ ଆହୁରି ଏମିତି ଯାଉ, ତାର ଦୁଃଖର ସମୟ ସରିଯାଉ। ଦୁଃଖ ତ ଅଛି ନା, ଜୀବନ ଅଛି ମାନେ ସୁଖ ଦୁଃଖ ଅଛି, କିନ୍ତୁ ସିଏ ଯେମିତି ନିଜେ ଟିକେ ଖୁସିରେ ରହିପାରୁ, ତା ବାପା ମା, ତା ଭାଇ ସମସ୍ତଙ୍କୁ ସେ ଖୁସିରେ ରଖିପାରୁ। ଆଉ ଆପଣମାନେ ଯଦି ତାକୁ ଏମିତି ଖୁସି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସପୋର୍ଟ ତା ପାଇଁ ନିହାତି ଦରକାର। ଖାଲି ଏ ଗୋଟିଏ ଭିଡ଼ିଓରେ ତାକୁ ସପୋର୍ଟ କଲେ ହେବନି, ତାର ସବୁ ଭିଡ଼ିଓରେ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ସେ ଏମିତି ଆଗକୁ ଯାଉ। ଆଉ ଏମିତି ମୋତେ ଖୁସି, ମୁଁ ଭିଡ଼ିଓ ପକାଉଛି ଏଥିପାଇଁ ମୋତେ ଖୁସି ଲାଗୁଛି। ଆଉ ତାକୁ ମୁଁ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଯିଏ ବି ଅଛନ୍ତି ମୋ ଚ୍ୟାନେଲରେ, ଆଉ ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ମୁଁ ତ ଜାଣିଲି, ସେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ତା ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ତାକୁ ଏମିତି ଆଗକୁ ଯିବା ପାଇଁ ଆହୁରି ଆହୁରି ତାକୁ ଉତ୍ସାହ କରାନ୍ତୁ। ସେ ଆଗକୁ ଯିବ। ଆପଣମାନେ ହିଁ ତାକୁ ଭଲ ପାଇଲେ ହିଁ ସେ ଆଗକୁ ଯାଇପାରିବ। ଆଉ କ'ଣ କହିବି ଆପଣମାନେ, ମୁଁ ଏଇଠି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନେ ପ୍ଲିଜ୍ ଯାଇକି ଶିବଜୀ ଓଡ଼ିଆ ଅଫିସିଆଲ୍ ଚ୍ୟାନେଲରେ ଆପଣମାନେ ଦେଖିପାରନ୍ତି, କାରଣ ରାନୀର ଡେସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓଟିର ଲିଙ୍କ ଅଛି, ମୁଁ ଦେଖୁଥିଲି ଆଜି। ଆପଣମାନେ ସେଇଠିକି ବି ଯାଇକି କ୍ଲିକ୍ କରିପାରନ୍ତୁ ଆଉ ଖୁସି ଲାଗିବ ଦେଖିଲା ମାନେ। ଆଉ କ'ଣ କହିବି ଆଉ ଆପଣମାନଙ୍କୁ, ଆଉ ଅଧିକା କିଛି କହିପାରିବିନି। ଆପଣମାନେ ତାକୁ ଭଲ ପାଇବା ବି ଦେଲେ ମୁଁ ବେଶୀ ଟିକେ ଖୁସି ହେବି। ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଏଇଠି ଭିଡ଼ିଓଟି ମୁଁ ଶେଷ କରୁଛି, ରଖୁଛି, ନମସ୍କାର।